ୟା ପୂର୍ବରୁ ବି ଆମେ ଖାଲି କରିଥିଲୁ, ତେଣୁ ଯାହା ନିଷ୍ପତ୍ତି ଅଣାହେଇଛି ଆମେ ସେଇ ନିଷ୍ପତ୍ତି ଅନୁସାରେ ବର୍ତ୍ତମାନ ତୟାର ହେଉଛୁ। ଆଉ ଯେହେତୁ ଆମେ କାଲି ଅର୍ଡ଼ର ପାଇଥିଲୁ, ତେଣୁ ଆଜି ଆମେ ଗାର୍ଡ଼ିଆନମାନଙ୍କୁ ଫୋନ୍ କରୁଛୁ। ଆଉ ପୂର୍ବରୁ ଯେତେବେଳେ ପ୍ରଥମ ସଂକ୍ରମଣ ହେଇଥିଲା, ଯେଉଁ ଭାବରେ ଆମେ ଖାଲି କରିଥିଲୁ, ବର୍ତ୍ତମାନ ସେଇ ଜିନିଷ ଆମେ ଫଲୋ କରିବୁ। ସବୁ ଗାର୍ଡ଼ିଆନମାନଙ୍କୁ ଖବର ଦେବୁ। ଗାର୍ଡ଼ିଆନ ମାନେ ଆସିଲା ପରେ ଇମିଡ଼ିଏଟଲି ନବମ ଶ୍ରେଣୀ ପିଲାମାନଙ୍କୁ ଆମେ ଆଗ ଖାଲି କରିଦେବୁ। 12th ତ ଆମ ସ୍କୁଲ ମାନଙ୍କରେ ନାହିଁ, ଦଶମ ଶ୍ରେଣୀ ପିଲା ଅଛନ୍ତି। ଦଶମ ଶ୍ରେଣୀର କେବଳ 25 ପର୍ଯ୍ୟନ୍ତ କ୍ଲାସ୍ ହେବ। ତେଣୁ ଯେପର୍ଯ୍ୟନ୍ତ ସରକାରଙ୍କର ଅର୍ଡ଼ର ଅଛି, ଆମେ ସେ ପର୍ଯ୍ୟନ୍ତ ତାଙ୍କର କ୍ଲାସ୍ କରେଇବୁ। ହଷ୍ଟେଲରେ ମଧ୍ୟ ଯେଉଁ ପ୍ରକାର ଆମର SC ST hostel ରହିଛି, ତେଣୁ ଯାହା ଆମକୁ ଅର୍ଡ଼ର ଆସିଛି, ଆମେ ସେଇ ଅନୁସାରେ ପିଲାମାନଙ୍କୁ ହଷ୍ଟେଲରେ ସେଇଭଳି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରେଇକି ରଖେଇଛୁ, ଏବେ ବି ରଖେଇଛୁ। ତ ତାକୁ ଆହୁରି କଡ଼ାକଡ଼ି କରିବୁ। ସମସ୍ତ ପ୍ରକାର କୋଭିଡ଼ ଗାଇଡ଼ଲାଇନ୍ସ ଯେମିତି ପିଲା ମାନିବେ, ତାକୁ ମଧ୍ୟ ଆମେ ତଦାରଖ କରିବୁ। ଅନଲାଇନ୍ କ୍ଲାସ୍ ଆକ୍ଚୁଆଲି ଆମେ କେବେ ବନ୍ଦ ବି କରିନଥିଲୁ, କାରଣ ସବୁ ପିଲାମାନେ ଆକ୍ଚୁଆଲି ନବମ ଶ୍ରେଣୀର ମଧ୍ୟ ସ୍କୁଲକୁ ଆସୁନଥିଲେ। ଆମର ପ୍ରଥମରୁ ଅର୍ଡ଼ର ଥିଲା, ପିଲାମାନେ ତାଙ୍କର ଗାର୍ଡ଼ିଆନମାନଙ୍କର ଅନୁମତି ନେଇ ଆସିବେ, ପିଲାମାନେ ତାଙ୍କ ସ୍ୱଇଚ୍ଛାରେ ସ୍କୁଲ ଆସିବେ। ତେଣୁ ବହୁତ ଗୁଡ଼ିଏ ପିଲା ଆସୁ ବି ନଥିଲେ। ତେଣୁ ଆମେ ଅନଲାଇନ୍ କ୍ଲାସ୍ କେବେ ବି ବନ୍ଦ କରିନଥିଲୁ। ଯେମିତି ଆମର ଚାଲୁଛି ଜୁଲାଇ ମାସଠାରୁ ଅନଲାଇନ୍ କ୍ଲାସ୍, ସେଇ ପ୍ରକ୍ରିୟାରେ ଅନଲାଇନ୍ କ୍ଲାସ୍ ଏବେ ବି ଚାଲୁଛି, ସେଇ ପ୍ରକ୍ରିୟା ଚାଲୁ ରହିବ। ପୁରା କୋର୍ସ ତ କମ୍ପ୍ଲିଟ୍ ହେଇପାରିନାହିଁ, ଯେହେତୁ ଆମେ ଆରମ୍ଭରୁ ଷ୍ଟାର୍ଟ କଲୁ ଏବଂ ଆମେ ପୁରାପୁରି ଏବେ 2 ମାସ ମାତ୍ର କ୍ଲାସ୍ କରିଛୁ, ଆମେ ପୁରାଟା କରିପାରିନାହୁଁ। ତେଣୁ ପୁରା କୋର୍ସ ତ ଆରମ୍ଭ ସରିନାହିଁ। ଦେଖିବୁ, ଆମେ ଚେଷ୍ଟା କରିବୁ ଅନଲାଇନ୍ ମାଧ୍ୟମରେ ଯେତିକି ପିଲା ଆମ ସହିତ ଯୋଡ଼ି ହେବେ, ତାଙ୍କର ଆମେ କୋର୍ସ ସାରିବା ପାଇଁ ଚେଷ୍ଟା କରିବୁ।
ପିଲା ହଷ୍ଟେଲ ଛାଡ଼ିଲେଣି ଆଜି?
ଏପର୍ଯ୍ୟନ୍ତ ଛାଡ଼ି ନାହାନ୍ତି, କାରଣ ଆମେ କାଲି ଯେହେତୁ ରାତିରେ ଆମ ପାଖକୁ ଅର୍ଡ଼ର ଆସିଛି, ଆମେ ଆଜି ଗାର୍ଡ଼ିଆନମାନଙ୍କୁ ଖବର ଦେଇଛୁ। ସବୁ ଗାର୍ଡ଼ିଆନ ଦୂର ଦୂରାନ୍ତର, ତେଣୁ ତାଙ୍କୁ ସମୟ ଲାଗିବ ଆସିବା ପାଇଁ। ତ କାଲି ପରଦିନ ଭିତରେ ଧୀରେ ଧୀରେ ହଷ୍ଟେଲ ଖାଲି ହେବ। ପୁଣି ଆଟ୍ ଏ ଟାଇମ୍ ତ ଆମେ ଖାଲି କରେଇ ପାରିବୁନି, ସେଟା ବି ପୁଣି ବହୁତ ଗ୍ୟାଦରିଂ ହେବ। ତ ଆମେ ତାଙ୍କୁ ଟାଇମ୍ ସ୍ଲଟ୍ ଦେଇ ଧୀରେ ଧୀରେ ଖାଲି କରେଇବୁ। ପ୍ରିକସନ୍ ଅଲରେଡ଼ି ନିଆ ହେଇଛି, ନିଆ ହେଉଛି, ନିଆ ହେଉଥିବ ଯେପର୍ଯ୍ୟନ୍ତ ପିଲା ରହିଛନ୍ତି। କାରଣ ଯେତେବେଳେ ପିଲା ଏଣ୍ଟ୍ରି କଲେ, ସେତେବେଳେ ମଧ୍ୟ ଆମେ ପ୍ରିକସନ୍ ନେଇ ସମସ୍ତ ଗାଇଡ଼ଲାଇନ୍ ମାନି ତାଙ୍କୁ ରଖିଥିଲୁ। ବର୍ତ୍ତମାନ ମଧ୍ୟ ସେମାନେ ସମସ୍ତ ଗାଇଡ଼ଲାଇନ୍ ମାନିକି ଅଛନ୍ତି ଏବଂ ଯେପର୍ଯ୍ୟନ୍ତ ପିଲା ରହିବେ ଆମ ପାଖରେ, ସମସ୍ତ କୋଭିଡ଼ ଗାଇଡ଼ଲାଇନ୍ ମାନି ଆମେ ତାଙ୍କୁ ରଖିବୁ।